ଯଦି ଆମେ ଡିମାଣ୍ଡ କରୁଛନ୍ତି ଆମେ ପୁରୁଷଙ୍କ ସହିତ ସମାନ, ତାହେଲେ ଆମେ କାହିଁକି ସବୁ ଜାଗାରେ ଡିମାଣ୍ଡ କରୁଛନ୍ତି ଯେ ଲେଡ଼ିଜ୍ ଫାଷ୍ଟ? କଥା ଚିନ୍ତା କରିବା ଉଚିତ, ସବୁ ଜିନିଷ କରିବା ଉଚିତ। କିନ୍ତୁ ସେଇ କଥାକୁ ଚିନ୍ତା ନ କରି ମହିଳାମାନେ ନିଜ ଦ୍ୱାରା ବହୁତ ଭୁଲ କରନ୍ତି ଆଉ ସେଇ ଭୁଲଟା ଲଦି ଦିଅନ୍ତି ପୁରୁଷ ଉପରେ। Hello guys, welcome back again to my YouTube channel. ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ପକାଉନି, କିନ୍ତୁ ଏଇଟା ଗୋଟେ ବ୍ଲଗ୍ ଭିଡ଼ିଓ ନୁହଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଇଣ୍ଟରେଷ୍ଟେଡ଼ କ'ଣ, ଆପଣ ସମସ୍ତେ ଭିଡ଼ିଓକୁ ଦେଖିବା ଉଚିତ, ମତଲବ ଶେଷ ପର୍ଯ୍ୟନ୍ତ ଶୁଣିବା ଉଚିତ। ଏଇଟା ଗୋଟେ କୌଣସି ଭିଡ଼ିଓ ନୁହଁ, ମୁଁ ଯାହା କହିବି ସେଇଟା ଶୁଣିବା ଉଚିତ। ଆପଣ ଯଦି କାହାର ଝିଅ, କାହାର ବୋହୂ, କାହାର ମା ହେଇଥାନ୍ତି, ସେମାନେ ବି ଶୁଣନ୍ତୁ। ଆଉ ଯଦି କାହାର ଭାଇ, କାହାର ସ୍ୱାମୀ, XYZ, କାହାର ବାପା, ଯିଏ ବି ହେଇଥାନ୍ତୁ, ସମସ୍ତେ ଏଇଟା ଶୁଣିବା ପାଇଁ ନିହାତି ଜରୁରୀ। ସବୁବେଳେ ବର୍ତ୍ତମାନ କିଛି ଦିନ ହେଲାଣି ଆମେ ସଶକ୍ତିକରଣ ନାଁରେ ମାନେ ମହିଳାଙ୍କ ପ୍ରାଧାନ୍ୟ ଦେବା, ମୁଁ ଜାଣିଛି ଏ ଜିନିଷ କଣ୍ଟ୍ରୋଭର୍ସି ହେଇପାରେ, କିନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ସମସ୍ତେ ଦେଖିବା ଦରକାର। ସବୁବେଳେ ଗୋଟେ ଜିନିଷ ଏକ୍ଜାମ୍ପଲ୍ ଦିଅନ୍ତି, ଲକ୍ଷ୍ମୀ ପୁରାଣକୁ ନେଇକି ଏକ୍ଜାମ୍ପଲ୍ ଦିଅନ୍ତି, କିନ୍ତୁ ବାର ବାର ଏଇ କିଛି ଦିନ ହେଲାଣି ମୋ ମାଇଣ୍ଡରେ ଆସୁଥିଲା ସେଇ ଜିନିଷଟା। ଏବେ ତ ମାର୍ଗଶିର ମାସ ଚାଲିଛି, ତ ସେଇ ହିସାବରେ ଦେଖନ୍ତି ସମସ୍ତେ ଲକ୍ଷ୍ମୀଙ୍କ ସାଇଡ଼୍ରୁ ସବୁ ଜିନିଷ ଠିକ୍ ଅଛି ବୋଲି ସବୁ ଜିନିଷ ଦେଖୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ ସାଇଡ଼୍ରୁ କେହି ବି ଦେଖିଲେନି। ଏବଂ ସେଇଟାକୁ ନେଇକି ଆଜି ପର୍ଯ୍ୟନ୍ତ ତାନା ଚାଲିଛି କି ଲକ୍ଷ୍ମୀ ଛଡ଼ା ହେଇଯିବ, ଏଇଆ ହେଇଯିବ, ସେଇଆ ହେଇଯିବ। କିନ୍ତୁ ସେ ପୁରାଣଟାକୁ ଆକ୍ଚୁଆଲି କେହି ତର୍ଜମା କରିନାହାନ୍ତି। କେବଳ ଭିଡ଼ିଓ ଆଉ କେବଳ ସେ ବହିର ଯେଉଁ ପାର୍ଟଟା ଲକ୍ଷ୍ମୀଙ୍କର କୁହାହେଇଛି, ସେଇ ପାର୍ଟଟା କହିଛନ୍ତି। ଅରିଜିନାଲି କଥା ହେଲା କି କେବଳ ଲକ୍ଷ୍ମୀ, ସେଇ ଯେଉଁ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାହେଲା, ସେଠିରେ ଲକ୍ଷ୍ମୀ ଟର୍ଚର ହେଇନାହାନ୍ତି, ଟର୍ଚର ହେଇଛନ୍ତି ଜଗନ୍ନାଥ ଆଉ ତାଙ୍କ ଭାଇ। ଏକ କଥା। ଦ୍ୱିତୀୟ କଥା ହେଲା, ଏଇଟା ମାନେ ସୃଷ୍ଟି ସଂରଚନା ଯେତେବେଳେ ହେଲା, ଏଇ ଘଟଣାଟା ଘଟିବ ବୋଲି ଉପରୁ ନିର୍ଦ୍ଧାରିତ ଥିଲା ଆଉ ଏଇସବୁ ଜିନିଷ ହବ ବୋଲି ସେଇ ରୂପରେ ସେ ଜଗନ୍ନାଥ ମହାଲକ୍ଷ୍ମୀଙ୍କ, ଜଗନ୍ନାଥ ମହାଲକ୍ଷ୍ମୀ ଏବଂ ସବୁ ଦେବତାମାନେ ସେ ଧରାପୃଷ୍ଠକୁ ଆସିଲେ। ଆଉ ସେ ଏଇ ଜିନିଷଟା ଶିଖେଇବା ପାଇଁ କି ଯେଉଁ ନିର୍ଯାତନା ହେଉଛି ସମାଜରେ, ଯେଉଁ ବ୍ୟତିକ୍ରମ ହେଉଛି, ଜାତି ପ୍ରଥା, ଏଇସବୁ ଜିନିଷ ହେଉଛି, ଏଇସବୁ ଜିନିଷ କରିବା ପାଇଁ। କିନ୍ତୁ ଲୋକ ସେଇଟା ଦେଖନ୍ତିନି, ଆମ ମହିଳାମାନେ ବି ସେଇଟା ଦେଖୁନାହାନ୍ତି। ସେମାନେ ପ୍ରତି କଥାରେ ତାନା ମାରନ୍ତି କ'ଣ ନା ଲକ୍ଷ୍ମୀ ଛଡ଼ା ହେଇଯିବ, ଲକ୍ଷ୍ମୀ ଏଇଭଳିଆ ହେଇଗଲେ, ସେଇଭଳିଆ ହେଲେ। କିନ୍ତୁ ସେଇଭଳିଆ ହୁଏନି। ଆକ୍ଚୁଆଲି ସବୁ ଜିନିଷ ସେଇ ମହିଳାଙ୍କଠି ପ୍ରୋବ୍ଲେମ୍ ଅଛି। ତ ମୁଁ ଯଦି ପଏଣ୍ଟ ୱାଇଜ୍ କହିବି, ବହୁତ କିଛି ହେବ, ମାନେ ବହୁତ କିଛି ଆପଣ ବି ତର୍ଜମା କରିପାରିବେ। ମୋ କହିବା କଥା ହେଲା କି ବର୍ତ୍ତମାନ ଯୁଗରେ ମହିଳାଙ୍କୁ ପ୍ରାୟୋରିଟି ବେସିସ୍ରେ ସମସ୍ତେ ଦେଖିବା ପାଇଁ କୁହାହେଉଛି। ତ ସେଇ ଜିନିଷଟା ଆପଣ ଥରେ ଗୋଟେ ଗୋଟେ ସିଙ୍ଗଲ କଥା ମୁଁ କହୁଛି, ଆପଣ ଅଲଗା ଯାହା ଚିନ୍ତା କରିକି ନିଜେ ବି ଭାବିପାରିବେ। ଏଇଟା ଆପଣଙ୍କ କ୍ଷେତ୍ରରେ ବି ହେଉଥିବ। ଆପଣ ଯଦି ଜଣେ ଝିଅ ଅଛନ୍ତି, ତାହେଲେ ନିହାତି ଭାବରେ ହେଉଥିବ, ଆଉ ଯଦି ପୁଅ ଅଛନ୍ତି, ଏଇଟା ତାହେଲେ ଏଇ ଘଟଣାଟା ଆପଣଙ୍କ ସହିତ ବି କେବେ ନା କେବେ ହେଇଥିବ। ଆପଣ ଗୋଟେ ଲାଇନରେ କ୍ୟୁରେ ଠିଆ ହେଇଛନ୍ତି, ଦେଖିବେ ସେଇଠି ଆସିଲେ କିଛି ଲେଡ଼ିଜ୍ ଆସିବେ କି ଲେଡ଼ିଜ୍ ଫାଷ୍ଟ କହିକି ସେମାନେ ତାଙ୍କ କାମ ଆଗ କରିକି ନେବେ, ଇଏ କରିବେ। ତ କେଉଁଠି ନା କେଉଁଠି ସେଇ ଲେଡ଼ିଜ୍ ମହିଳାମାନେ, ଯେଉଁ ମହିଳାମାନେ ଆନ୍ଦୋଳନ କରୁଛନ୍ତି କି ମହିଳାଙ୍କର ମାନେ ମହିଳା ସଶକ୍ତିକରଣ ହିସାବରେ ଆନ୍ଦୋଳନ କରୁଛନ୍ତି, ଆଉ ସେମାନେ ଚିନ୍ତା କରୁଛନ୍ତି କି ମହିଳାଙ୍କୁ ଆଗକୁ ଦିଆଯାଉ। ଯଦି ଆମେ ଡିମାଣ୍ଡ କରୁଛନ୍ତି ଆମେ ପୁରୁଷଙ୍କ ସହିତ ସମାନ, ତାହେଲେ ଆମେ କାହିଁକି ସବୁ ଜାଗାରେ ଡିମାଣ୍ଡ କରୁଛନ୍ତି ଯେ ଲେଡ଼ିଜ୍ ଫାଷ୍ଟ? ଯେଉଁ କ୍ୟୁରେ ରହିଲେ ପୁରୁଷଙ୍କ ଭଳିଆ ଲାଇନରେ ବି ରହି ଆମେ ଯଦି କରିବା, ତାହେଲେ ଆମେ ସମାନ ହେଇପାରିବା। ସବୁ ଜାଗାରେ ତ ଯେଉଁଠି ବି କ୍ୟୁ ରହିଥାଏ, ସବୁ ଜାଗାରେ ଛୋଟ ଛୁଆମାନଙ୍କୁ କିମ୍ବା ଯଦି କୌଣସି ଗର୍ଭବତୀ ମହିଳା ଅଛନ୍ତି କିମ୍ବା ବୃଦ୍ଧ ଅଛନ୍ତି କିମ୍ବା ରୋଗିଣା ଲୋକ ଅଛନ୍ତି, ସେମାନଙ୍କୁ ଗୋଟେ ଅଲଗା ସ୍ୱତନ୍ତ୍ର ହ୍ୟାଣ୍ଡିକ୍ୟାପ୍, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଦିଆଯାଏ, ସ୍ୱତନ୍ତ୍ର ରାସ୍ତା ଦିଆଯାଏ। ତ ସେଇ ଜିନିଷ ଠିକ୍ ଅଛି। କିନ୍ତୁ ଆଉ ଯେଉଁ ମହିଳାମାନେ ରହିଲେ, ଡିମାଣ୍ଡ କରନ୍ତି କି ଲେଡ଼ିଜ୍ ଫାଷ୍ଟ କହିକି ମାନେ ସବୁ କରନ୍ତି, ସେଇ ଜାଗାରେ ଥରେ ଚିନ୍ତା କରନ୍ତୁ। ଯଦି ଜଣେ ଆପଣ ମହିଳା ଥରେ ଚିନ୍ତା କରନ୍ତୁ କିମ୍ବା ଆପଣ ଯଦି ପୁରୁଷ ଥରେ ଚିନ୍ତା କରନ୍ତୁ କି ଏଇଟା କେତେ ଦୂର ଠିକ୍, ଜଣେ ମହିଳା ଡିମାଣ୍ଡ କରିବା ଯେ ଆମେ ସଶକ୍ତିକରଣ, ଆମକୁ ପ୍ରାୟୋରିଟି ଦିଆଯାଉ, ପ୍ରାଧାନ୍ୟ ଦିଆଯାଉ। ଏକ କଥା। ଏମିତି ବହୁତ ଛୋଟ ଛୋଟ ଘଟଣା ଅଛି। ଦ୍ୱିତୀୟ କଥା ହେଲା, ସବୁବେଳେ ଏଇ କିଛି ଦିନ ହେଲାଣି ଆମର ଦେଖିବେ ସୋସିଆଲ ୱାର୍କର ଆମର ଯେଉଁ ପ୍ରମିଳା ମା ଅଛନ୍ତି, ସେ କ'ଣ କରୁଛନ୍ତି ନା ସବୁ ଲେଡ଼ିଜ୍ ମାନଙ୍କୁ ନେଇକି ଘର ସାମ୍ନାରେ ବସେଇ ଦେଉଛନ୍ତି। ତ ସେଇ ଜାଗାରେ ମୁଁ କହିବି ଗୋଟେ ଜିନିଷ, କଣ୍ଟ୍ରୋଭର୍ସି ଯାହା ବି ହେଇଯାଉ, ମୁଁ ଯେଉଁ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ଏଟା 100 ଟୁ 100% ଠିକ୍ ଅଛି। ଏକ ତ ଗୋଟେ ଇଲିଗାଲ ରିଲେସନ୍, ମତଲବ ଯେଉଁଟା ଆମ ସମାଜ, ଆମ ଆଇନ ସ୍ୱୀକୃତି ଦେଉଛି ବାହାଘର ପରେ କରିବା କଥା, ସେଟା ଆମେ ବାହାଘର ପୂର୍ବରୁ କରୁଛନ୍ତି। ଯଦି ବି କରୁଛନ୍ତି, ତାର ରେଜଲ୍ଟର କଷ୍ଟଟା କିଏ ପାଉଛି? ମନେକର ଏକ୍ଜାମ୍ପଲ୍, ଆମ ଓଡ଼ିଶାରେ ଯେତିକି ବି ହେଇଛି, ସେ ସୁମିତ କେସ୍ରେ, ସୁମିତ ତପସ୍ୱିନୀ କୁହନ୍ତୁ କିମ୍ବା ଦିନେଶ ଦୀପିକା କୁହନ୍ତୁ, XYZ, ଆହୁରି ବହୁତ ଗୁଡ଼ିଏ ବି ବାହାରିଲେଣି ଏ ଭିତରେ ନାଁ ଗୁଡ଼ା, କିନ୍ତୁ ଏଇଗୁଡ଼ା ହାଇଲାଇଟ୍ ହେଇଛି। ତ ସେଗୁଡ଼ାକରେ କଷ୍ଟ କିଏ ପାଇଛି?
ସେ ଲେଡ଼ିଜଟି ହିଁ ପାଇଛି। ତେଣୁ ମୋ କହିବା କଥା ହେଲା, ତୁମେ କାହିଁକି ସେଇ ଭଳିଆ କାମକୁ ଆଗ ପ୍ରାୟୋରିଟି ଦଉଛ? ଜଣେ ତମକୁ କୌଣସି ପ୍ରକାର ଅଫର ଦେଲା, ବିବାହର ପ୍ରଲୋଭନ ଦେଖେଇଲା। ଆରେ, ବିବାହର ପ୍ରଲୋଭନ ଦେଖେଇଲା ମାନେ ବିବାହ କରି ନାହିଁ, କିନ୍ତୁ ତମେ ତାପରେ ଆସିକି ଇଏ କରୁଛ। ଯଦି ବି ଏଇ ଘଟଣା ଘଟିଗଲା, ସେଇଭଳିଆ କିଛି ଘଟଣାରେ ବାହାଘର ହେଇଯାଉଛନ୍ତି, ଏସବୁ କରୁଛନ୍ତି, ତାପରେ ଆଇନ ବି ଅଛି। ମାନେ ଗୋଟେ ଆଇନର ଗୋଟେ ପ୍ରଥା ଅଛି, ଡିଭୋର୍ସ, ଛାଡ଼ପତ୍ର କଥା ଉଠେ, ଯୋଉଟାକି ଆପଣଙ୍କର ଲକ୍ଷ୍ମୀ ପୁରାଣରେ ବି ଉଠିଥିଲା ସେଇ ଜିନିଷଟା। ତେଣୁ କୋଉଠି ନା କୋଉଠି ଲିଙ୍କ ଅଛି, ଆମର ଶାସ୍ତ୍ର ମତରେ ଅଛି। ଆମେ ଯେହେତୁ ହିନ୍ଦୁ ଧର୍ମର ବ୍ୟକ୍ତିବିଶେଷ, ଆମେ ଶାସ୍ତ୍ରକୁ ବିଶ୍ୱାସ କରିବା, ସେଇ ହିସାବରେ ଚାଲିବା। ସେଠି ବି ଛାଡ଼ପତ୍ର କଥା ଉଠିଛି, ତ ଆଇନରେ ବି ଅଛି। ଯଦି ମୁଁ ବାହାଘର ଜଣେ ହେଇଛି, ମୋ ଘରେ ମୋ ସ୍ତ୍ରୀ ବି ଅଛି, ଆମ ଦୁଇ ଜଣଙ୍କର ମନ ମିଶିଲାନି କିମ୍ବା ଆମେ କୌଣସି ପାରିବାରିକ ସନ୍ତୁଷ୍ଟରେ ରହିପାରିଲୁନି କି XYZ, ଆମ ଭିତରେ କିଛି ବି ମନମାଳିନ୍ୟ ହେଲା, ଡିଭୋର୍ସକୁ ଆମେ ଆପଣେଇବା। କାରଣ ଡିଭୋର୍ସ ହେଲା ପରେ ମୁଁ ମୋ ରାସ୍ତା, ସେ ତା ରାସ୍ତା, ସେ ତାର ଅଲଗା ତା ହିସାବରେ ବଞ୍ଚିପାରିବ, ମୁଁ ମୋ ହିସାବରେ ବଞ୍ଚିପାରିବି। ଏଇଟା ଗୋଟେ କଥା ଯୋଉଟାକି ମହିଳାମାନେ ଭୁଲ କରୁଛନ୍ତି। ତୃତୀୟ କଥା ହେଲା, ପ୍ରତି କଥାରେ ମାନେ ମତଲବ ପୁରୁଷ ଦ୍ୱାରା କୋଉଠି ବେଶୀ ନାରୀ ନିର୍ଯାତିତା ହୁଏନି କିମ୍ବା ନିର୍ଯାତନା ପାଏନି, କେବଳ ନାରୀ ନାରୀ ଭିତରେ ହିଁ ଚାଲେ ଏ ଘଟଣା। ଆଉ ଗୋଟେ ଜିନିଷ ହେଲା, ସେମାନଙ୍କର ଭୁଲ, ମତଲବ ତାଙ୍କ ଭୁଲ ବୁଝାମଣା ପାଇଁ କେବଳ ପୁରୁଷ ବଳି ପଡ଼େ, ପୁରୁଷ ହିଁ ନିର୍ଯାତନା ପାଏ। କାରଣ ଗୋଟେ ଜିନିଷ ମନେ ରଖିଥିବେ, ଗୋଟେ ବାହାଘର ପରେ ଦେଖିବ ଗୋଟେ ପୁଅକୁ ତା ମା କହୁଥିବ କି ସେ ତା ବୋହୂ କଥାରେ ଚାଲିଲା, ତେଣୁ ସେ ବାଲାନ୍ସ କରିପାରୁନଥିବ। ତାପରେ ଯଦି ସେ ମାଆକୁ କହିଲା, ମା କଥାରେ। ଏଇଟା ଘରେ ଘରେ ଅଛି। ଯିଏ ଆଖି ବନ୍ଦ କରିକି ଯେଉଁମାନେ କମେଣ୍ଟ ବି ଏଥିରେ କରିବେ, ଫୁଟାଣି ମାରିବେ କି ଆମ ଘରେ ଏମିତି ହଉନି, ସେମିତି ହଉନି, ତାହେଲେ ସେ ବି ଥରେ ତର୍ଜମା କରନ୍ତୁ, ତାଙ୍କ ଘର ମାନଙ୍କରେ ବି ସେଇଆ ହେଉଛି, ସବୁ ଜିନିଷ ଅଛି। ଆଉ ସେଇଥିରେ ସେଇ ମହିଳାମାନେ ହିଁ ସମ୍ପୃକ୍ତି ଥାଆନ୍ତି। ଘର ମାନେ ଯୋଉ କୁହନ୍ତି ନା ଲକ୍ଷ୍ମୀ ଛଡ଼ା ବୁଦ୍ଧି, ସେମାନେ ହିଁ କରନ୍ତି ଆକ୍ଚୁଆଲି। ଆଉ ଯଦି ସବୁ କ୍ଷେତ୍ରରେ ଆମେ ମହିଳାମାନଙ୍କୁ ସବୁ ଜିନିଷ ଆମେ ପ୍ରାୟୋରିଟି ଦେବା କି ସବୁ ଜିନିଷ କରିବା, ସବୁ ଆଗକୁ ସେମାନଙ୍କୁ ନେବା, ଆମ ସହିତ ସାମିଲ କରିକି ନେବାର ଅଛି, ଆମ ସହିତ ଆମର ଯାହା ରିକ୍ୱାରମେଣ୍ଟ ଅଛି, ଆମ କାନ୍ଧରେ କାନ୍ଧ ମିଶାଇ ସେମାନେ ଚାଲିବା ଉଚିତ। ମହିଳାମାନଙ୍କୁ ସେଇ ସମ୍ମାନ ମିଳିବା ଉଚିତ। କିନ୍ତୁ ମହିଳାମାନେ ବି ସେଇ ସମ୍ମାନ ପୁରୁଷକୁ ଦେବା ଉଚିତ, ତାର ସମ୍ମାନ କଥା ଚିନ୍ତା କରିବା ଉଚିତ, ତାର ମର୍ଯ୍ୟାଦା କଥା ଚିନ୍ତା କରିବା ଉଚିତ, ସବୁ ଜିନିଷ କରିବା ଉଚିତ। କିନ୍ତୁ ସେଇ କଥାକୁ ଚିନ୍ତା ନ କରି ମହିଳାମାନେ ନିଜ ଦ୍ୱାରା ବହୁତ ଭୁଲ କରନ୍ତି, ଆଉ ସେଇ ଭୁଲଟା ଲଦି ଦିଅନ୍ତି ପୁରୁଷ ଉପରେ, ଯୋଉଟାକି ଶାସ୍ତ୍ର ମତରେ, ଆମର ପୌରାଣିକ ହିସାବରେ, ଆମର ଭଗବାନଙ୍କ ଦୁନିଆରୁ ବି ସେଇଟା ସତ୍ୟଯୁଗ କଳିଯୁଗରୁ ସବୁଠି ଚାଲିଛି, ସେଇ ସବୁ ଦେଖାଯାଉଛି। ଆମେ ଯାହା ଜାଣିଛନ୍ତି ସେଇ ପୁରାଣ ବହିରୁ ପଢୁଛନ୍ତି, ଆଉ ସେଇଟାକୁ ପିକ୍ଚରାଇଜେସନ କରି କୌଣସି ଫିଲ୍ମ କିମ୍ବା ସିରିଆଲ କରିକି ଦଉଛନ୍ତି, ଆମେ ସେଇଟାକୁ ଦେଖୁଛନ୍ତି। ମେ ବି ସେଇଟା ହେଇଥିବ। ତ ସେଇଟାକୁ ଯଦି ଆମେ ବିଶ୍ୱାସ କରୁଛନ୍ତି, ତ ସେଇ ହିସାବରେ ମହାଲକ୍ଷ୍ମୀ ଯଦି ଆମେ ଆର୍ଗୁମେଣ୍ଟ କରିବା କି ଏଇ ସବୁ ଜିନିଷ ହଉଛି, କାହିଁ ହେଲା, ଗୋଟେ ନାରୀକୁ ନିର୍ଯାତନା ଦେଇକି ଭଗବାନ କଷ୍ଟ ପାଇଲେ। ୟେସ୍, ଭଗବାନ କଷ୍ଟ ପାଇଲେ ନିହାତି ଭାବରେ, କିନ୍ତୁ ଭୁଲ ମାନେ ଭୁଲଟା କୋଉ ଜାଗାରେ ରହିଲା କେହି ଦେଖିପାରିଲେନି। କାରଣ ସେଇ ମହାଲକ୍ଷ୍ମୀଙ୍କୁ ଭଗବାନ ଜଗନ୍ନାଥ ହିଁ ସପୋର୍ଟ କରିଥିଲେ। ସିଏ ହିଁ ପ୍ରଥମେ ତାଙ୍କୁ ନଗର ବୁଲିବା ପାଇଁ ପରମିସନ ଦେଇଥିଲେ। ନଗର କୌଣସି ବ୍ରାହ୍ମଣ ସମାଜ କିମ୍ବା କୌଣସି କ୍ଷତ୍ରିୟ ସମାଜକୁ ନେଇକି ହୁଏନି। ନଗର ମତଲବ ଗୋଟେ ନଅର, ମତଲବ ଗୋଟେ ଗାଁ, ଗୋଟେ ସାମ୍ରାଜ୍ୟ। ସେଇ ସାମ୍ରାଜ୍ୟ ବୁଲିବେ। ସେ ସାମ୍ରାଜ୍ୟ ଭିତରେ ସବୁ ଜାତିର, ସବୁ ଧର୍ମ, ମାନେ ସବୁ ଧର୍ମର ଲୋକ ଅଛନ୍ତି। ତ ସେତେବେଳକୁ ଧର୍ମ ଥିଲା ନଥିଲା ଭଗବାନଙ୍କୁ ଜଣା। ତ ହିନ୍ଦୁ ଧର୍ମରେ ଯଦି ସବୁ ବିଶ୍ୱ ସଂରଚନା ଯଦି ଭଗବାନ କରିଛନ୍ତି, ତାହେଲେ ସେ ନଗର ବୁଲିବା ପାଇଁ ଯାଇଥିଲେ। ନଗର ମତଲବ ଟୋଟାଲ ଗାଁ, ସେଠିରେ ସମସ୍ତେ ଥିଲେ, ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସମସ୍ତେ ଥିଲେ, ଚାରି ଜାତିର ଲୋକ ଥିଲେ, ସେମାନଙ୍କୁ ଦେଖିବା ପାଇଁ ଯାଉଥିଲେ। ତ ପର୍ଟିକୁଲାର କୌଣସି ମୁଁ ଜାତିଆଣ ଆକ୍ଷେପ କରୁନାହିଁ, କିଛି ନାହିଁ। ତ ସେ ଯିବା ପାଇଁ ପରମିସନ ଦେଇଥିଲେ ବୋଲି ସେ ଯାଇଥିଲେ, କିନ୍ତୁ ବଳରାମ ବୁଝିନଥିଲେ। କିଛି ଲୋକ ଏଇ ବାବଦରେ ବୁଝିପାରନ୍ତି ନାହିଁ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯଦି କହିବ ଯେ ସେ ଭଗବାନଙ୍କୁ କଷ୍ଟ ଦେଇଥିଲେ, ଲକ୍ଷ୍ମୀ ଦେଇଥିଲେ ବୋଲି, ନାହିଁ, ଏଟା ସେମାନଙ୍କର ସୃଷ୍ଟି ସଂରଚନାରେ ଥିଲା। ଲକ୍ଷ୍ମୀ ବି ସେତିକି କଷ୍ଟ ପାଇଥିଲେ। ସିଏ ବି ଦିନ ଗଣୁଥିଲେ କେବେ 12 ବର୍ଷ ହବ, ଭଗବାନ ଆଉ ତାଙ୍କର ମିଳନ ଏକାଠି ହବ, ମାନେ ପୁନଃ ସାକ୍ଷାତ ହବ, ସେଇଆ ହବ, ଆଉ ଯୋଉଟାକି ଶେଷରେ ହେଇଥିଲା। ଆଉ ଗୋଟେ କଥା, ଯୁଗେ ଯୁଗେ ନାରୀ ପୁରୁଷର ଘରକୁ ଆସେ, ଏଇଟା ବି ସେଇ ଶାସ୍ତ୍ରରେ କିଛି ମାତ୍ରାରେ ଅଛି। ଯଦି ସେଇଆ ନଥାନ୍ତା, ଆମର ଲକ୍ଷ୍ମୀ ମନ୍ଦିର କୋଉ ଜାଗାରେ ଅଛି ଆପଣ କହିପାରିବେ କି? ମତଲବ ଲକ୍ଷ୍ମୀ ମନ୍ଦିର ତ ଜଗନ୍ନାଥ ମନ୍ଦିରଙ୍କ ଭିତରେ ଅଛି, ବହୁତ ଆର୍ଗୁମେଣ୍ଟ କରିବେ। ଲକ୍ଷ୍ମୀ ଯୋଉ ନିଜେ ଗୋଟେ ନଅର ତୋଳିଥିଲେ ଯାଇକି ସମୁଦ୍ର କୂଳରେ, 12 ବର୍ଷ ରହିଲେ, ସେଇ 12 ବର୍ଷରେ କେମିତି ତାଙ୍କର କୋଉଠି କେମିତି କଟିଥିଲା ସମୟ, ସେଇ ଯୋଉ ନଅର ମନ୍ଦିର ସେଇଟା ରହିବା କଥା। କିନ୍ତୁ ନା, ନାରୀ ସବୁବେଳେ ସମ୍ମାନ ପାଏ ଗୋଟେ ପୁରୁଷ ପାଖରେ। ସିଏ ଗୋଟେ ବାପର ଝିଅ ହେଲେ ସୁନ୍ଦର ଭଲ ଝିଅ ବୋଲି। ଯଦି ଗୋଟେ ଭାଇର ଭଲ ଭଉଣୀ ବୋଲି ସୁନ୍ଦର, ଗୋଟେ ସ୍ତ୍ରୀର ସ୍ୱାମୀର ଭଲ ସ୍ତ୍ରୀ ବୋଲି ସୁନ୍ଦର, ଗୋଟେ ପୁଅର ଭଲ ମା ବୋଲି ସୁନ୍ଦର। ତେଣୁ ତାର ଡେସ୍କ୍ରିପସନଟା ସେଇ ହିସାବରେ ହେଇଛି, ଏମିତି ନୁହଁ କି ପୁରୁଷ ବି ସେଇଭଳିଆ। ତେଣୁ ସେଇ ଯେଉଁ ଚିନ୍ତାଧାରା ଯେଉଁ ମହିଳାମାନେ ରଖିକି ଆଗ୍ରେସିଭ ମୋଡ଼ରେ ଆସିକି ବହୁତ ଜିନିଷ କରୁଛନ୍ତି, ସେଇ ଜିନିଷଟା ଭୁଲ। ଆଉ ଆପଣମାନେ ଥରେ ଚିନ୍ତା ବି କରନ୍ତୁ ମୁଁ ଯାହା କହିଲି। ଯଦି ଏଇଟା ମୁଁ ଜଷ୍ଟ ସର୍ଟ ଦେଲି, ଯଦି ୟା ପରେ କିଛି କମେଣ୍ଟ ଆସିଲା କି ସେଇଭଳିଆ କିଛି ଆସିଲା, ମୁଁ ପର୍ଟିକୁଲାର ତା ଉପରେ ହିଁ ଭିଡ଼ିଓ କରିବି, ପର୍ଟିକୁଲାର ସେଇ ଜିନିଷ ଉପରେ ଭିଡ଼ିଓ କରିବି କି ଯେଉଁମାନେ ଆକ୍ଷେପ ସବୁବେଳେ, କାରଣ ସବୁବେଳେ ପୁରୁଷ ନିର୍ଯାତନା ପାଏ। 12 ବର୍ଷ ମା ଲକ୍ଷ୍ମୀ ପଳେଇଗଲେ, ଲକ୍ଷ୍ମୀ ଛଡ଼ା ହେଇଗଲେ, ତ କଷ୍ଟଟା କିଏ ପାଇଲା? ଭଗବାନ ପାଇଥିଲେ ତ। ତେଣୁ ସେଇଭଳିଆ ବର୍ତ୍ତମାନ ଯୁଗରେ ବି ପୁରୁଷଟା ହିଁ ଟର୍ଚର ହେଉଛି ସବୁ କ୍ଷେତ୍ରରେ। ନାରୀ ଭୁଲ କରିବେ, ସବୁ ଜିନିଷ କରିବେ, କିନ୍ତୁ ପୁରୁଷ ଟର୍ଚର ହେବ। ମୁଁ କହୁନି ଯେ ମା ଲକ୍ଷ୍ମୀ ଭୁଲ କରିଥିଲେ ବୋଲି, ଭୁଲ ତାଙ୍କର ଭୁଲ, ଭଗବାନଙ୍କର ଭୁଲ ବାହାର କରିବାର ସାମର୍ଥ୍ୟ ମୋର ନାହିଁ କିମ୍ବା ଆମର କାହାର ବି ନାହିଁ, କିନ୍ତୁ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ବର୍ତ୍ତମାନ ସେଇ କଥାକୁ, ପୌରାଣିକ କଥାକୁ ନେଇକି ବର୍ତ୍ତମାନର ନାରୀ ଯେଉଁ ଉପଦ୍ରବ ହେଲେଣି, ବର୍ତ୍ତମାନ ସେଇ ଜିନିଷ କାହାର କ୍ଷତି ହେଉଛି? ଏଇ ସମାଜର ମହିଳାମାନେ ଥରେ ଆପଣମାନେ ଚିନ୍ତା କରନ୍ତୁ, ଏଇଟା କାହାର କ୍ଷତି ହେଉଛି? ଆପଣମାନଙ୍କର ହିଁ କ୍ଷତି ହେଉଛି। ଆପଣମାନେ ଯଦି ଗୋଟେ ପୁରୁଷ ସହିତ ଯାଇକି କିଏ ଆପଣଙ୍କୁ ଲୋଭ ଦେଖେଇଲା, ଆପଣ ଯାଇକି ତା ସହିତ ରହୁଛନ୍ତି, କାହାର କ୍ଷତି ହେଲା? ଏକ୍ଜାମ୍ପଲ୍ ଦୀପିକା, ଏକ୍ଜାମ୍ପଲ୍ ଆମର ତପସ୍ୱିନୀ କେସ୍ ଯେଉଁ ହେଇଥିଲା, ସେଗୁଡ଼ାକରେ କାହାର କ୍ଷତି ହେଲା? ଦିନ ଦିନ ଧରିକି ବାହାରେ କିଏ ବସିଲା? କାହାର ଇଜ୍ଜତ ଗଲା? ସେ ପୁରୁଷର ଯାଉ କି, କିନ୍ତୁ ବେଶୀ ଇଜ୍ଜତ ଗଲା ସେ ସ୍ତ୍ରୀର, କାରଣ ଆମ ସମାଜ ସେଟାକୁ ସ୍ୱୀକୃତି ଦେଇନି। ପୁଅ ପିଲା ଏନ୍ଜୟ କରିକି ପଳେଇଗଲେ, କିନ୍ତୁ ଲାଷ୍ଟରେ ସେ ଝିଅଟା ହିଁ କଷ୍ଟ ପାଇଲା। ସେ ଗୋଟେ ଛୁଆଟେ ଜନ୍ମ କରିବ, ଇଏ କରିବ, ତାର ପରିଚୟ କୋଉଠୁ ପାଇବ? ବର୍ତ୍ତମାନ ସମାଜଟା ଏଇଭଳିଆ ହେଇଗଲାଣି। ତେଣୁ ସେମାନେ ହିଁ ଚିନ୍ତା କରିବା ଦରକାର। ଖାଲି ଆମେ ଆଗ୍ରେସିଭ ମୋଡ଼ରେ କିଛି କହିଦେଲେ ହେବନି। ଯେଉଁ ମହିଳାମାନେ ଏଇଭଳିଆ କରୁଛନ୍ତି, ସେମାନେ ସତର୍କ ରୁହନ୍ତୁ। ଆଉ ଯେଉଁ ଘରର, ପ୍ରତି ଘର ଘରର ବର୍ତ୍ତମାନ କାହାଣୀ, ଶାଶୁ ବୋହୂ, ଭାଉଜ ନଣନ୍ଦ, ଏଟା କମନ୍ ଜିନିଷଟା ସମସ୍ତେ ଜାଣିଛନ୍ତି, ଇଏ କରିଛନ୍ତି। କିନ୍ତୁ ଏଇଟା କେଉଁ ଲେବୁଲରେ ଭୁଲ ହେଉଛି, ଆପଣମାନେ ଥରେ ଚିନ୍ତା କରନ୍ତୁ। କାରଣ ଆପଣମାନେ ହିଁ ସମସ୍ତେ ଜଣେ ଜଣେ ମହିଳା ବୋଲି ନିଜେ ନିଜେ ସଂସାର ଚଳାଉଛନ୍ତି ବୋଲି ଆର୍ଗୁମେଣ୍ଟ କରୁଛନ୍ତି, କିନ୍ତୁ ଏପଟେ ନିଜ ସଂସାର ବି ଭାଙ୍ଗି ଦେଉଛନ୍ତି। ଏଟା ବି ଆପଣ ମନା କରିପାରିବେନି। ମୋ କଥାକୁ ଥରେ ଚିନ୍ତା କରନ୍ତୁ। ଆଉ ଯଦି ମୋ କଥାଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ୟା ପରେ ମୁଁ ଆପଣ ଏଇ ବାବଦରେ ଆଉ କ'ଣ କହିବା ପାଇଁ ଆପଣ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ, ଯେଉଁଟାକି ଆମେ ଫର୍ଦର ଡିସ୍କସନ୍ କରିବା। ମୁଁ ଲାଇଭ୍ ବି ଆସିବି, ଯେଉଁଦିନ ଆସିବି ବି ଜଣେଇକି ଆସିବି, ସେଇଦିନ ଆପଣମାନଙ୍କ ସହିତ ଡିସ୍କସନ୍ କରିବା। ଯଦି ମୋ କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ, ସେୟାର ନିହାତି ଭାବରେ କରନ୍ତୁ। ଆଉ ଯଦି ଭଲ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, କମେଣ୍ଟ ତ ଆପଣମାନେ କରିବେ। ନମସ୍କାର।